ଦେଖିବାର ଆଶା ଆଜି ବି ଉଜ୍ଜୀବିତ। ତବଲା ସାଜିଛି ଅନ୍ଧାରୀ ମୁଲକରେ ଆଲୋକର ଆଶା। ନାଁଟି କେତେ ସୁମଧୁର ଚିରଞ୍ଜୀବ। ତାଙ୍କ ନାମ ଯେମିତି ସୁମଧୁର, ତାଙ୍କ ତାଳ ବି ସେମିତି ସୁମଧୁର। ହେଲେ ଜୀବନ ତାଙ୍କୁ ଦେଇଛି ଅତିଶୟ ଯନ୍ତ୍ରଣା। ଦୁନିଆକୁ ଦେଖିପାରିବାର ଶକ୍ତି ହରାଇ ଅନ୍ଧାରୀ ମୁଲକରେ ବି ସେ ଖୋଜି ବୁଲୁଛନ୍ତି ସୁମଧୁରତାର ତାଳ ଓ ଲୟ। ଦୁନିଆକୁ ଦେଖିପାରୁନାହାନ୍ତି ସିନା, ଆଜି ବି ହାରିନାହାନ୍ତି ଚିରଞ୍ଜୀବ। ତବଲା ବଜେଇ ସଙ୍ଗୀତର ଅଭିନବ ପରିଭାଷାରେ ଭିଜି ଆନନ୍ଦିତ କରୁଛନ୍ତି ସଭିଙ୍କୁ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଗ୍ରାମର ବୈଷ୍ଣବ ସାହିର ଦୃଷ୍ଟିହୀନ ତବଲା ବାଦକ ଚିରଞ୍ଜୀବ ମଲ୍ଲିକଙ୍କ ବିଷୟରେ। ବୟସ ମାତ୍ର 29। ଚିରଞ୍ଜୀବଙ୍କ କହିବା ଅନୁଯାୟୀ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଔଷଧ ମଧ୍ୟ ସେବନ କଲେ, କିନ୍ତୁ କାଳକ୍ରମେ ଆଖିକୁ କମ୍ ଦିଶିଲା। ସେହିଦିନଠାରୁ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚିରଞ୍ଜୀବ।
ମୋ ନାଁ ଚିରଞ୍ଜୀବ ମଲ୍ଲିକ, ନିଶ୍ଚିନ୍ତକୋଇଲି ବ୍ଲକର ଅନ୍ତର୍ଗତ ବୈଷ୍ଣବ ସାହିରେ ମୋ ଘର। ମୁଁ ଆକ୍ଚୁଆଲି ତବଲା ବଜାଏ। ତବଲା ବଜାଇ ମୋ ଘର ପ୍ରତିପୋଷଣ କରେ। ତ ମୋ ଆଖି ଖରାପ ହେଇଯାଇଛି, ସେଥିପାଇଁ ମୁଁ ମାନେ କେଉଁଠି ଯାଇପାରୁନି, ବଜେଇ ପାରୁନି। ମୁଁ ମାନେ କିଛି କୁଆଡ଼ୁ ମୋତେ କିଛି ଆସୁନି, ମାନେ କୁଆଡ଼େ ମୁଁ ଯାଇପାରୁନି, ପୁରା ହେଲ୍ପଲେସ୍। ମୁଁ ଚାହୁଁଛି ମୋ ଆଖି ଭଲ କରିକି ତ ମୁଁ ଟ୍ରିଟମେଣ୍ଟ ହେବା ପାଇଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି, ପ୍ଲିଜ୍ ମୋତେ ବଦାନ୍ୟ ବ୍ୟକ୍ତି ଆଉ ଗଭର୍ଣ୍ଣମେଣ୍ଟ ଅଛନ୍ତି, ମୋତେ ହେଲ୍ପ କର। ମୁଁ ତ ଆପଣ ହେଲ୍ପ କଲେ ମୁଁ ଟିକେ ଦେଖିପାରିବି ଆପଣ ଦୟାରୁ। ତ।
ଆଖିକୁ ସିନା ଦେଖାଯାଉ ନାହିଁ, କିନ୍ତୁ ଭଗବାନ ଯେମିତି ଅନ୍ୟ ଏକ କଳା ଭରି ଦେଇଛନ୍ତି ତାଙ୍କ ଦେହରେ। ଭଲ ତବଲା ବାଦକ ପାଇଁ ସେ ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତବଲା ବଜାଇ ଯାହା ରୋଜଗାର କରନ୍ତି, ପରିବାରକୁ ଚଳାଇବା କଷ୍ଟ ହେଲେ ବି ଅନ୍ୟ ଉପାୟ ନ ପାଇ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚିରଞ୍ଜୀବ। ଯଦି ସରକାରଙ୍କ ଶୁଭ ଦୃଷ୍ଟି ଚିରଞ୍ଜୀବଙ୍କ ଉପରେ ପଡ଼ନ୍ତା, ତାହେଲେ ଚିରଞ୍ଜୀବ ଦୃଷ୍ଟିଶକ୍ତି ଫେରି ପାଇବାର ଆଶା ସହ ତାଙ୍କ ପରିବାରର ଆଶା ମଧ୍ୟ ଉଜ୍ଜୀବିତ ହୁଅନ୍ତା। କାରଣ ସେ ଜଣେ ଭଲ କଳାକାର। ଦୃଷ୍ଟିହୀନ ହୋଇଥିଲେ ବି ଆଜି ବି ଉଜ୍ଜୀବିତ ଅଛି ଚିରଞ୍ଜୀବଙ୍କ ଏ ସୁନ୍ଦର ଦୁନିଆକୁ ଦେଖିବାର ଇଚ୍ଛା। କିନ୍ତୁ ଦୁନିଆ ଦେଖିବା ପାଇଁ ଆବଶ୍ୟକ ବ୍ୟୟବହୁଳ ଚିକିତ୍ସା ସହ ସରକାରୀ ସହାୟତା। ଯଦି କିଛି ସରକାରୀ ହେଉ କି ବେସରକାରୀ ସହାୟତା ମିଳନ୍ତା, ତାହେଲେ ଚିରଞ୍ଜୀବଙ୍କର ଠିକ୍ରେ ଚିକିତ୍ସା ହୋଇପାରନ୍ତା।
ସତ୍ୟଜିତ ସାହୁ, କର୍ମବୀର ଗୌରୀଶଙ୍କର ସେବା ସହାୟକ ସଂଘର ସଭାପତି। ଚିରଞ୍ଜୀବ ମଲ୍ଲିକ ସାନ ଭାଇ ଆମର, ସେ ବର୍ତ୍ତମାନ ଦୃଷ୍ଟିଶକ୍ତି ତାଙ୍କର କମିବାରେ ଲାଗିଛି। ତେଣୁକରି ମୁଁ ସମସ୍ତ ବଦାନ୍ୟ ବ୍ୟକ୍ତି ଏବଂ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଏ ପିଲାଟିକୁ ଆପଣମାନେ ସମସ୍ତେ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ପିଲାଟି ଦୁନିଆକୁ ନିଶ୍ଚିନ୍ତ ରୂପେ ଦେଖିପାରିବ। ଏବଂ ଦୁର୍ଭାଗ୍ୟର ବିଷୟ, ସେ ପିଲାଟି ପ୍ରକୃତରେ ଗୋଟେ ଭଲ ବାଦ୍ୟକାର, ଭଲ ବାଜା ବଜାଇ ପାରନ୍ତି ଏବଂ ଯେହେତୁ ତାଙ୍କ ଆଖିରେ ଦେଖିବାରେ ପ୍ରୋବ୍ଲେମ୍ ହେଉଛି, ଯାଇପାରୁନାହାନ୍ତି କୁଆଡ଼େ, ଏବଂ ତାଙ୍କ ଘର ଯେହେତୁ ଗରିବ ଶ୍ରେଣୀର, ତେଣୁକରି ସିଏ ମଧ୍ୟ ଚାହୁଁଛନ୍ତି କିଛି ଅର୍ଥ ଉପାର୍ଜନ କରିବା ପାଇଁ। ତେଣୁକରି ବାଧକ ସାଜୁଛି କେବଳ ଆଖି। ଯଦି ଆପଣ ସମସ୍ତେ ଚେଷ୍ଟା କରିବେ, ଆମମାନେ ସମସ୍ତେ ଚାହିଁଲେ ସେ ପିଲାଟି ନିଶ୍ଚିନ୍ତ ରୂପେ ଆଖି ତାଙ୍କର ଅପରେସନ୍ କରାଇଦେବା ଏବଂ ସେ ନିଶ୍ଚିନ୍ତ ରୂପେ ଏ ଦୁନିଆକୁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ମିଳୁଛି ଚିରଞ୍ଜୀବଙ୍କୁ ସରକାରୀ ସହାୟତା। ନିଶ୍ଚିନ୍ତକୋଇଲିରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।